ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my channel Diya Divya Odia blogs. ତ ଫ୍ରେଣ୍ଡସ୍, ସକାଳୁ ଉଠି ମୁଁ ଫାଷ୍ଟରେ କ୍ଷୀର ବସେଇଲି। କ୍ଷୀର ବସେଇ ସାରି ରୁମ୍ରେ ଗଲାବେଳକୁ ଆମ ଦିଆ ଦିବ୍ୟା ଉଠି ସାରିଥିଲେ। ତ ଦିଆ ଦିବ୍ୟା ଆମର ଉଠିଗଲେ ଯେମିତି, ତାଙ୍କ ମୁହଁ ଟିକେ ଧୁଆଧୋଇ କରିଦେଲି। କରିସାରିକି ତାଙ୍କୁ ଏବେ ଆଣିକି ତଳେ ଛାଡ଼ିଥିଲି। ତଳେ ଛାଡ଼ିକି ମୁଁ ରୋଷେଇ ଘରକୁ ଯାଇଥିଲି। ଦେଖନ୍ତୁ, ଆସିଲା ବେଳକୁ ଦୁଇ ଜଣ ଚେୟାର ଚଢ଼ି ଡାଇନିଂରେ ଚଢ଼ିବାକୁ ଯାଉଛନ୍ତି। ଆକ୍ଚୁଆଲି ଏ ଦୁଇ ଜଣଙ୍କ ଭିତରୁ ଆମ ଦିଆ ନାହିଁ, ଦିଆ ଭାରି ଆଡ଼ଭାନ୍ସ। ସିଏ ସବୁଥିରେ ଆଗ ସିଏ ଚଢ଼ିବ, ତା ଦେଖା ଦେଖି ଦିବ୍ୟା ଉଠିବ। ତ ଆଗଟା ହେଲା ଦିବ୍ୟା, ପଛଟା ହେଲା ଦିଆ। କିନ୍ତୁ ମୋର ଫେଭରେଟ୍ ହେଲା ଦିଆ। ସିଏ ମୋର ସବୁ କଥା ବଢ଼ିଆ ସେ ବୁଝିପାରେ। ମାନେ ଏମିତିକି ମୋର ଧର କାମୁଡ଼ିବ ତ ମୁଁ ପେନ୍ ହେଉଛି କହିଲେ ଛାଡ଼ିଦିଏ। ମାମା ଥାଉ ଥାଉ, ମାମାକୁ କାଟି ସେ ଛାଡ଼ିଦିଏ। ସିଏ ମୋର ଗେଲିଟେ, ଭାରି କଥା ବୁଝେ।
ଚେୟାରରୁ ଆସିକି ଏ ତାର ପୁଣି ଏପଟେ ଚେୟାର ଚଢ଼ିଗଲାଣି।
ଏବେ ଡ୍ରେସ୍ ତାଙ୍କୁ ଖୋଲି ଦେଇଛି, କାହିଁକିନା ଯେଉଁ ମୁହଁ ଧୋଉଥିଲି ତ ଟିକେ ମୁଁ ବି ଧୋଉଥିଲି, ମୋ ସାଙ୍ଗରେ ସାଙ୍ଗରେ ତା ଡ୍ରେସ୍ଟା ଓଦା ହେଇଯାଇଥିଲା।
ହାଇ କରିଦେ, ହାଏ। ମାମା ନାନୀ ହାଇ କର। ମାମା ହାଇ କରିଦେ, ହାଏ। ହଉ ଟିକେ ଟାଟା କରିଦିଅ, ଟାଟା କରିଦେଲ।
ତ ତା ଡ୍ରେସ୍ ଖୋଲି ଦେଇଛି।
କିଛି କରିବନି।
ଏବେ ତା ଡ୍ରେସ୍ ପିନ୍ଧେଇବି, ତାଙ୍କ ଖାଇବା ରେଡ଼ି କରିଦେବି।
ଟଙ୍ଗ ଟଙ୍ଗ ଦେଖେଇ ନାହିଁ। ହାଇ କରିଦେ, ହାଏ।
ଖାଇସାରିଲା ପରେ ଯେଉଁ କଥା। ତ ଏପଟେ ଦେଖନ୍ତୁ, ମା ମୋର କ'ଣ କ'ଣ ସବୁ ପରିବା ବି କିଣି ଦେଇଛନ୍ତି।
ଏପଟେ ଦିବ୍ୟାକୁ ଦେଖନ୍ତୁ, ସିଏ ତାର ସବୁ ହଟାହଟି ଦିବ୍ୟାକୁ ଦେଖନ୍ତୁ, ସିଏ ତାର ସେପଟୁ ପୁରା ଚଢ଼ି ଆସି ତାପରେ ବସିକି ଥାଉ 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 ଥାଉ, ଏଇଟା ତମ ଖାଇବା, ଥାଉ ଥାଉ ଥାଉ, ଏଇଟା ନନ୍ଦୁ ଭାଇର, ନନ୍ଦୁ ଭାଇର, ଥାଉ।
ଦେଖଉଛି, ଟିକେ ରୁହନ୍ତୁ। ଦେଖନ୍ତୁ, ଦିବ୍ୟା ପୁରା ଚଢ଼ି ଉପରେ ବସି ଜେଜେଙ୍କର ପାନ ବଟା ଟାଣିବାରେ ଷ୍ଟାର୍ଟ କରିଦେଇଛି। ସେମାନେ କ'ଣ କରନ୍ତି କହିଲେ, ସବୁ ପକେଇଦେବେ ତଳେ, ତଳେ ପକେଇ ସାରି ପୁଣି ତାକୁ ଗୋଟେଇବେ।
ସେଟା ଲୁଣ ବାବା, ଥାଉ। ସିଏ ବି ତାର ଚଢ଼ି ଆସିଲାଣି। ମାମା ପଡ଼ିଯିବ।
ହଁ, ମାନେ ପୁଣି ଡରିକି ଏପଟେ ମାନେ ରାଗିକି ଏମିତି ଭୟ ଦେଖେଇଲେ ସିଏ ଇନୋସେଣ୍ଟ ଭଳିଆ ବସିଥିବେ ତାଙ୍କର।
ଆସ, ପଡ଼ିଯିବ, ଆସ। ଆସ। ଆଉ ଏପଟେ ଦେଖନ୍ତୁ, ଆମ ମା ତାଙ୍କର କଖାରୁ କିଣିଛନ୍ତି।
ତ ଦୁଇ ଜଣଙ୍କୁ ମୁଁ ଯାଉଛି ଓହ୍ଲେଇ ଦେବି, କାହିଁକି ନା ପଡ଼ିଗଲେ କ'ଣ ହବ।
ଆଉ ଏଇଟା ବୋଧେ 1.5 କିଲୋ ପାଖାପାଖି କୁନ୍ଦୁରି ଅଛି।
ଏପଟେ ଦେଖନ୍ତୁ, ମା କୁନ୍ଦୁରି ନେଇଛନ୍ତି। ଏଇଟା 2 କିଲୋ ପାଖାପାଖି ହବ।
ଦେଖ ମାମା, ଟିକେ ଦେଖ।
ଆଉ କଖାରୁ, ତାପରେ ଆମର ଫୁଲକୋବି।
ସ୍ମାଇଲ୍। ମାମା, ସ୍ମାଇଲ୍।
ତ ଦିବ୍ୟାକୁ ଦେଖନ୍ତୁ, ଏଇଟା ପିନ୍ଧେଇ ଦେଇଥିଲି, ସେ ତାର କେମିତି ଦେଖାଯାଉଛି ଖାଲି ଦେହରେ। ତ ପୁଣି ତାଙ୍କୁ ଓହ୍ଲେଇ ଦେଲି, ପୁଣି ସେମାନେ ଚଢ଼ି ଯାଉଛନ୍ତି। ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭାବିଲି କରିଦେବି। ଆଉ ଏମାନେ ଭାରି ଚେୟାର ଫେୟାର ଏବେ ଚଢ଼ି ଯାଉଛନ୍ତି। ଘରେ କୌଣସି ଚେୟାର ରଖିବା ମାନେ ଇମ୍ପସିବୁଲ୍। କେତେ ଜଗିବେ? 24 ଘଣ୍ଟା ଜଗିବା ପାଇଁ ପଡ଼ୁଛି ଏମାନଙ୍କୁ ମୋତେ। ଏପଟେ ନନ୍ଦୁର ପାଠପଢ଼ା ବି ମାନେ ଟାଇମ୍ ଦେଇପାରୁନି ଏତେ। ଏପଟେ ଯାହାହେଲେ ବି ତ ଘରର ରୋଷେଇବାସ ଅଛି ନା, ରୋଷେଇବାସ କାମ, ଏପଟେ ନିଜର ତ ପୁଣି ଅଛି କିଛି କାମ। ପୁଣି ଏଇ ବେବିଙ୍କ ପାଇଁ ସବୁବେଳେ ମାନେ ଟାଇମ୍ ପୁରା ଫିକ୍ସ, କୁଆଡ଼େ ବାହାରି ବି ପାରୁନାହିଁ। ସତରେ ଟୁଇନ୍ସ ବେବିରେ ଏତେ କଷ୍ଟ ଭଗବାନ, ମୁଁ ଜାଣିନଥିଲି। ଆପଣମାନଙ୍କୁ ତ ଦେଖେଇଥିଲି ଯାହା ଯାହା ପରିବା ମା କିଣିଥିଲେ। ତ ଏବେ ଏଇ ସମସ୍ତକୁ ନେଇକି ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ଗ୍ରୋସରୀ ବି କିଛି ଆସିଯାଇଛି: ସୋରିଷ ତେଲ, ମୁଗ ଡାଲି, ହରଡ଼ ଡାଲି, ଆଉ ଆମର ଯେଉଁ ମସୁର ଡାଲି, ଆଉ ଇଏ ହେଲା ଆମର ଚାହାପତି। ତ ଏସବୁ ଜିନିଷ ଆକ୍ଚୁଆଲି ଦିଆ ଦିବ୍ୟାଙ୍କର ଜ୍ୱରଟା ଟିକେ ଛାଡ଼ିଛି। ଟିକେ ଛାଡ଼ିବାରୁ ସେମାନେ ଟିକେ ଖେଳାଖେଳି କରୁଛନ୍ତି ଏବେ। ସେଇଟା ଦେଖି ମୋତେ ଏତେ ଖୁସି ଲାଗୁଛି ଯେ ସେମାନେ ଖେଳିଲେ ମୋତେ ଯଦି ଧରି ରଖିବେ, ମୁଁ କେମିତି କାମ କରିବି କୁହନ୍ତୁ ନା? ତ ଏବେ ତ ସେମାନଙ୍କୁ ଖୁଆଇ ରୋଷେଇ ଘରକୁ ପଳେଇ ଆସିଛି। ଗୋଟେ ଗୋଟେ ପାଣି ଚଢ଼େଇ ଦେଇଛି ଭାତ ପାଇଁ, ଆଉ ମୁଗ ଡାଲିକୁ ଭାଜିକି ଧୋଇଦେଲି। ଧୋଇଦେଲିକି ଏବେ ବସେଇ ଦେଉଛି। ଲୁଣ ଆଉ ହଳଦୀ ଦେଇଦେବି। ଏପଟେ ଦେଖନ୍ତୁ, ଭାତ ପାଣି ଗରମ ହେଇସାରିଲାଣି। ତ ଅରୁଆ ଚାଉଳ ଧୋଇକି ତାକୁ ପକେଇ ଦେଉଛି ମୁଁ, କାହିଁକିନା ଅରୁଆ ଚାଉଳଟା କରୁଛି ହେଲେ ଜଲ୍ଦି ହେବ, ସେଥିଲାଗି ଅରୁଆଟା ବସେଇ ଦେଉଛି। ଏପଟେ ଡାଲିରେ ଲୁଣ ହଳଦୀ ପକେଇକି ମୁଁ ପଳେଇ ଆସିଲି ଖାଇବା ପାଇଁ। ଏଇଟା ଆମ ସାଇଡ଼୍ ଘରେ ଜଣେ ତାଙ୍କର ଦେଇଥିଲେ, ଏଇଟା ଭାରରେ ଆସିଥିଲା ତାଙ୍କର ଏଇସବୁ ଆଇଟମ୍।
ବାବା, ମିଠା ନିଅ।
ତ ମୁଁ ଏବେ ଟିକେ ସେଥିରୁ କିଛି ଖାଇଦେଉଛି, ଆଉ ସବୁ ପରିବା କଟାକଟି ବି ଷ୍ଟାର୍ଟ କରିଦେଇଛି। ଟମାଟୋ, କଞ୍ଚା କଦଳୀ, ଭଣ୍ଡା, କୁନ୍ଦୁରି, ଏଗୁଡ଼ା ସବୁ। ତ ଆ ଭିତରେ 11ଟା ହେଇଯାଇଥିଲା, ନନ୍ଦୁ ଆସିଯାଇଥିଲା। ତ ନନ୍ଦୁକୁ ବ୍ରେଡ଼୍ ଜାମ୍, ମିଠା, ସେ ମିଠା ଭାଳେ ଖାଇଛି, ଆଉ କ୍ଷୀର ଦେଇଦେଲି, ସେ ତାର ଖାଇଲା। ଆଉ ଏପଟେ ମୁଁ ଦେଖନ୍ତୁ, ମୁଗ ଡାଲିରେ ଯେଉଁ ପରିବା ପକେଇଦେଲି ଡାଲମା ପାଇଁ। ଏପଟେ କୁନ୍ଦୁରି ତାକୁ ଚୁନ ଚୁନ କାଟିଦେଇ ତାକୁ ଧୋଇ ଧୋଇ ବସେଇଦେଲି। ତାପରେ ଏପଟେ ଭାତ ମୋର ହେଇଯାଇଥିଲା, ତାକୁ ଗଡ଼େଇ ଦେଲି। କୁନ୍ଦୁରିରେ ଲୁଣ ହଳଦୀ ସବୁ ଆଡ଼୍ କରିଦେଇଥିଲି, ପିଆଜ ବି। ତାକୁ ଗୋଟେ ଭାଜି ଦେଉଛି। ତ ଆଜିର ମୋର ମେନୁ କୁନ୍ଦୁରି ଆଳୁ ଭଜା, ଡାଲମା, କଞ୍ଚା କଦଳୀ ଆଳୁ ସିଝା, ଏ ସିଝାଟା ଯେଉଁ ଚକୁଡ଼ି ଦେଇଛି, ଆଉ ପାମ୍ପଡ଼। ତ ରୋଷେଇ କମ୍ପ୍ଲିଟ୍ କରି ମୁଁ ପଳେଇ ଆସିଲି ମୋ ବେଡ଼ରୁମ୍କୁ। ଦିଆ ଦିବ୍ୟାକୁ ତେଲ ମାଲିସ କରିବି, ତା ସାଙ୍ଗରେ ଗାଧୁଆ କରିଦେବି, କାହିଁକିନା ସେମାନଙ୍କର ଯେଉଁ ଜ୍ୱର ହେଇଥିଲା।
ଜ୍ୱର ହେବା ପରଠୁ ସେ ଦୁଇ ଜଣ ଯାକ ଭାରି ଚିଡ଼ଚିଡ଼ା ହେଇଯାଇଛନ୍ତି। ଛୋଟ ଛୋଟ କଥାରେ ଖାଲି ରାଗିବେ ଆଉ କାନ୍ଦିବେ। ଆଉ କ'ଣ କରିବା, ଗୋଟିଏ ଜିନିଷକୁ ଦୁଇ ଜଣ ଖାଲି ଛଡ଼ା ଛଡ଼ି ହେବେ ଯେ କୁହନ୍ତୁନି। ଇଏ ତାକୁ ବାଡ଼ଉଥିବ, ସିଏ ତାକୁ ବାଡ଼ଉଥିବ। ଆଙ୍କର ଏମିତି କାହିଁ ହେଉଛି କେଜାଣି? ଆପଣମାନେ ମୋତେ ଜଣେଇବେ ତ, ଟୁଇନ୍ସରେ ଏମିତି ହୁଏ କି? ତ ମାନେ ସବୁ କରିକି ଏବେ ତାଙ୍କୁ ଗାଧା ଗାଧି କରି ଆଣିଲିଣି। ଇଏ ହେଲା ଆମ ସାନଟେ। ଦେଖନ୍ତୁ ମୋର ସାନ ରାଣୀ କେମିତି ହସୁଛି। ଆଉ ଇଏ ଭାରି କ୍ୟୁଟ୍ଟେ, ସତରେ ଭାରି କଥା ବୁଝିପାରେ, ଏତେ ଛୋଟ ଛୁଆ। ତ ଏବେ ତାଙ୍କୁ ଡ୍ରେସ୍ ପିନ୍ଧେଇ ଦେଇଛି। ବୋଧେ ଭୋକ ଜୋରସେ ଲାଗିଯାଇଛି। ଦେଖ କେତେ ଜୋର ଜୋର କାନ୍ଦୁଛନ୍ତି ଦେଖନ୍ତୁ, ମାନେ ଶୋଇବେ ବୋଲି। ତ ତାଙ୍କର ଆଜି ଭାତ, ଡାଲମା ଆଉ ତାଙ୍କର ଆଳୁ ଭଜା ତାଙ୍କୁ ଦେଇଦେଉଛି। ମୁଁ ଆଳୁ ଭଜାଟା ପଛରେ ବନେଇଲି, ଆପଣମାନଙ୍କୁ ଦେଖେଇ ପାରିନାହିଁ। ସେମାନେ ଏବେ ଟିକେ ଟିକେ ହାତରେ ଉଠେଇ ଖାଇବା ପାଇଁ ଟ୍ରାଏ କରୁଛନ୍ତି ଦୁଇ ଜଣ ଯାକ। ଖୁଆଇ ସାରିକି ଏବେ ମୁଁ ତାକୁ ଶୁଆଇ ଦେଉଛି କୋଳରେ। ଦେଖନ୍ତୁ, ଇଏ ହେଲା ଦିବ୍ୟା। ଦିଆ ତାର ଶୋଇଯାଇଛି। ଖାଇଲେନି, ଅଳ୍ପ ଖାଇଲେ, କିଛି ଖାଇବାକୁ ଇଚ୍ଛା କରୁନାହାନ୍ତି। ତ ସେମାନେ ଖାଇଲେ, ତା ଭିତରେ ମା, ବାବା, ହଜବେଣ୍ଡ ସେମାନଙ୍କୁ ବି ଦେଇ ଦେଇଥିଲି। ଏବେ ମୁଁ ମୋ ଖାଇବାଟା ନେଇ ଆସିଛି। ମୋତେ କିଛି ଖାଇବା ପାଇଁ ଇଚ୍ଛା ନାହିଁ, କେବଳ ଆଳୁ ସିଝା ଆଉ ଏଇ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଟିକେ ପାମ୍ପଡ଼ ଏଇ ଚକୁଡ଼ିକି ଏଠି ଘିଅ ବି ନେଇଛି ସାଙ୍ଗରେ, କାହିଁକିନା ମୋତେ ଯେଉଁ ଥଣ୍ଡା ଫଣ୍ଡା ହେବାକୁ କୌଣସି ଖାଇବା ମୋତେ ଆଉ ମାନେ କିଛି ଭଲ ଲାଗୁନି। ତାପରେ ଟିକେ ଜ୍ୱରଟା ବି ମୋତେ ହେଲେ ଛାଡ଼ି ଯାଇଛି। ତ ସନ୍ଧ୍ୟାବେଳେ ମୁଁ ଧୂପ ଦେଇଦେଲି। ଧୂପ ଦୀପ ଠାକୁରଙ୍କୁ ଦେଇସାରି ନନ୍ଦୁ ତାର ଟ୍ୟୁସନରୁ ଆସିଲା। ଆସିକି ସିଏ ତାଙ୍କର ଦୁଇ ଜଣ ଖେଳୁଛନ୍ତି। ଭାଇ ଭଉଣୀ ହେଇଛନ୍ତି, ଖାଲି ଦିନ ରାତି ନନ୍ଦୁ ତାଙ୍କୁ ଖାଲି ବାଡ଼ଉଛି। ସବୁବେଳେ ନନ୍ଦୁ ସେମାନଙ୍କୁ ବାଡ଼ଉଛି, ଧକ୍କା ଦେଉଛି, ପେଲୁଛି, ଖେଳୁଛି। ନାଇଁ, ନନ୍ଦୁ ବି ମୋତେ ବହୁତ ହେଲ୍ପ କରୁଛି, କାହିଁକିନା ମୁଁ ଯେଉଁ ମେଡ଼ିକାଲ ଯାଉଛି, ସିଏ ପୁରା ଗୋଟେ ବେବିକୁ ସିଏ ହ୍ୟାଣ୍ଡେଲ୍ କରିଦେଉଛି ଯେ। ଆଚ୍ଛା ବସ। ଏଇ ଆପଣମାନେ ଦେଖିପାରୁ ସେ ଭାଇ ଭଉଣୀ କେମିତି ଖେଳୁଛନ୍ତି। ତ ମୁଁ ମୋର କିଚେନକୁ ପଳେଇ ଆସିଲି। ତ ଚକୁଳି ବନେଇଦେବି, ଯେଉଁ ସୁଜି ଆଉ ମଇଦାର ମିଶା। ସୁଜି ମଇଦାକୁ ମିକ୍ସ କରି ପାଣିରୁ ବତୁରି ଆଗ ରଖିଦେଇଥିଲି। ଏବେ ତାକୁ ମା ବାବାଙ୍କ ପାଇଁ ଚକୁଳି ଆଉ ଚାହା ଦେଇଦେବି। ଆଉ ନନ୍ଦୁ ପାଇଁ ମୁଁ ଆଉ ଟିକେ ଅଧିକ ମଇଦା ଆଡ଼୍ କରିକି ତା ପାଇଁ ମାଲପୁଆ ଛଣେଇଦେବି, କାହିଁକିନା ନନ୍ଦୁ ଆମର ଚକୁଳି ଖାଇବା ପାଇଁ ଭଲ ଲାଗେ ନା ତାକୁ। ଏମିତି ମାଲପୁଆ ବନେଇଦେଲେ ସେ ତାର ଖାଇବ ଆଉ ଖାଇକି କହୁଛି କି ମାମା ବଢ଼ିଆ ହେଇଛି ବୋଲି। ତ ଏପଟେ ମୁଁ ଅଟା ଚକଟି ଦେଲି। ଆଉ ରାତିରେ ମେନୁ ଥିଲା କି ରୁଟି, ଫୁଲକୋବି ଆଳୁ କଷା। ତ ଫୁଲକୋବି କାଟି ସାରିଲିଣି, ଆଳୁ ବି ଭାଜି ଆଗରୁ ଆଳୁଟା ଭାଜି ନେଇଯାଇଛି। ତ ଏବେ ଫୁଲକୋବି ପକାଇ ଦେଇଛି, ସେ ପୁରା ଭାଜି ହେଉଥାଉ ଲାଲ ଲାଲ। ଏପଟେ ଅଦା, ଆମର ଧଣିଆ ପତ୍ର, ଜିରା, ଟମାଟର। ଏଇଟା ମାନେ ସାଧାରେ କରିବି, ପିଆଜ ରସୁଣ ଦେବାର ନାହିଁ। ତ ଅଧା ଟମାଟର ରଖିଛି, କଷାରେ ପକାଇବି ଆଉ ଅଧାକୁ ବାଟିଦେବି। ତ ଶୁଖିଲା ଲଙ୍କା ବି ପକାଇ ଦେଇଛି ତା ସବୁକୁ ଭଲସେ ପେଷ୍ଟ କରିଦେଲି। ତେଲ ଟିକେ ଅଧିକ ପକାଇଦେଲି। ମସଲା ବି କଷି ହେଇଗଲାଣି ପୁରା ରେଡ଼୍ ରେଡ଼୍, ଦେଖିପାରୁଥିବେ ଆପଣ, ତେଲ ବି ଉଠି ସାରିଲାଣି। ଏବେ ଅଳ୍ପ ପାଣି ଦେଇଦେଉଛି, ତାପରେ ପରିବା ତକ ପକାଇଦେବି। ତ ଲାଷ୍ଟରେ ଧନିଆ ପତ୍ର ଦେଇଦେବି ସିଝି ହେଇଗଲା ପରେ। ଅଧା ତ ପ୍ରାୟ ସିଝି ହେଇଛି। ତ ଇଏ ଥିଲା ମୋର ଦିଆ ଦିବ୍ୟାଙ୍କର ଆଉ ଆମର ଡେଲି ବ୍ଲଗ୍, ଡେଲି ଲାଇଫ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ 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 ଭୁଲିବେନି। ରହିଲି, ଜୟ ଜଗନ୍ନାଥ।